ବଲାଙ୍ଗୀର ବନ୍ଦ ଡାକରା ଆପଣମାନେ ଦେଇଛନ୍, କେନ୍ ସଂଗଠନ ଦେଇଛନ୍, ଆପଣମାନଙ୍କୁ ସହଯୋଗ କାଣା କାଣା ରହିଛି, କେନ୍ତା କରି ବନ୍ଦ ରଖିବେ?
ଦେଖୁନ୍, ଗଲା ଡିସେମ୍ବର 14 ତାରିଖରୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲୁ ଚଳିତ ବର୍ଷର ଧାନ ବିକ୍ରି ସମସ୍ୟାକୁ ନେଇକିରି, ଟୋକନ ସମସ୍ୟାକୁ ନେଇକିରି, କଟନୀ ଛଟନୀ ସମସ୍ୟାକୁ ନେଇକିରି ଏବଂ ତାରପରେ ଧାରଣା ମାଧ୍ୟମରେ ମଧ୍ୟ ସରକାରଙ୍କୁ ଦାବି ଜଣାନୁ। ଫେର ତାରପରେ ଦୁଇଥର ଗଣମାଧ୍ୟମ ଜରିଆରେ, ପ୍ରେସମିଟ୍ ଜରିଆରେ ସରକାରଙ୍କ ଠାରୁ ଦାବି ଜଣାନୁ ଏବଂ 26 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚ ଅଲ୍ଟିମେଟମ ଦେଇଥିଲା ଗଭର୍ଣ୍ଣମେଣ୍ଟକୁ କି ଯଦି ଗଭର୍ଣ୍ଣମେଣ୍ଟ ପେଡି ପ୍ରୋକ୍ୟୁରମେଣ୍ଟ ବାବଦରେ କୌଣସି ଯଦି କ୍ଲାରିଟି ନାଇଁ ରଖବା, କିଛି କ୍ଲିୟର ଡିକ୍ଲାରେସନ ନାଇଁ ଦେବା, ତାହେଲେ ଆଗାମୀ ଦିନରେ ମିଳିତ କୃଷକ ମଞ୍ଚ ବଲାଙ୍ଗୀର, ଯାହାର ଅଣ୍ଡରରେ ସମସ୍ତ ଚାଷୀ ସଂଗଠନ ଜିଲ୍ଲାର ଅଛନ୍, ସେମାନେ ଉଠିକି ରାଜରାସ୍ତାରେ ଆମେ ଆନ୍ଦୋଳନ କରମୁ ବୋଲିକିରି। ସେଇ ପରିପ୍ରେକ୍ଷୀରେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜ୍ୟର ଗୋଟେ କୃଷକ ସଂଗଠନ ଏବଂ ସେ ଡାକରା ଦେଲା କି 28 ତାରିଖ ଦିନ ଓଡ଼ିଶା ବନ୍ଦର, ଯେହେତୁ କଜ୍ ଅଫ୍ ଫାଇଟିଂ ଗୋଟେ, ସେଇ ଦୃଷ୍ଟିରୁ ଆମେ ସେ ବନ୍ଦ ଡାକରାଟାକୁ ସମର୍ଥନ ଜଣେଇକିରି ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ଆଜିର ଦିନରେ ଆମେ 28 ତାରିଖ ଦିନ 12 ଘଣ୍ଟା ଆମେ ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଥିଲୁ ଏବଂ ଅଦ୍ଭୁତପୂର୍ବ ଭାବରେ ବଲାଙ୍ଗୀର ଜନସାଧାରଣଙ୍କର ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଦେଖୁଛନ୍ କି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି। ସମସ୍ତେ ଦୋକାନ ବଜାରଠୁ ଆରମ୍ଭ କରିକି ବିଭିନ୍ନ ଅନୁଷ୍ଠାନ ସବୁ ବନ୍ଦ କରିଛନ୍। ଛକ ବନ୍ଦ ରହିଛି, କମର୍ସିଆଲ ଭେହିକିଲ ସବୁ ବନ୍ଦ ରହିଛି। ଆମେ ମେଡିକାଲ ଏମର୍ଜେନ୍ସିକୁ ସେଥିରୁ ବାଦ ଦେଇଥିଲୁ। ସ୍କୁଲରେ କିଛିଟା ପରୀକ୍ଷା ଚାଲିଛି, କିଛିଟା ଜାଗାରେ ଡକୁମେଣ୍ଟସ ଭେରିଫିକେସନ ଚାଲିଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଦୃଷ୍ଟିରୁ ସେସବୁ ଜିନିଷକୁ ମଧ୍ୟ ବାଦ ଦେଇଥିଲୁ। ବିହା ବରପନ, ବଡୁଘର ଲଗନ ବି ଆଜି ଅଛି, ସେଇ ଜିନିଷକୁ ମଧ୍ୟ ବାଦ ଦେଇଥିଲୁ। କିନ୍ତୁ ତାର ବାହାରେ ଓତପ୍ରୋତ ଭାବରେ ଯଦି ଆମେ ଦେଖମା, ସମସ୍ତ ଜାଗା, ସମସ୍ତ ଜିନିଷ, ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ପ୍ରାୟ 100 ଟୁ 100% ସବୁ ଜାଗାରେ ବନ୍ଦ ହେଇଛି। ବଲାଙ୍ଗୀର ଜନସାଧାରଣଙ୍କୁ ସେତେବେଳେ ଆମେ ଧନ୍ୟବାଦ ମଧ୍ୟ ଜଣାଉଛୁ ଏବଂ ତାର ଦ୍ୱାରା ସରକାରକୁ ଆଜି ଦିନରେ ଜନସାଧାରଣ ଗୋଟେ ମେସେଜ ମଧ୍ୟ ଦେଲେ କି ବନ୍ଦ ଜରିଆରେ କି ସରକାର ଯେନ୍ ବିଭିନ୍ନ ଅପମାନ ସୂଚକ ଟିପ୍ପଣୀ ଯେନ୍ ଦଉଛନ୍, ନକଲି ଚାଷୀ ହେଇଗଲା, ଦଲାଲ ହେଇଗଲା, ନୌଟଙ୍କି ହେଇଗଲା, ବିଭିନ୍ନ ସମୟରେ ବିଭିନ୍ନ କଥା କହିକିରି ସରକାରକୁ ବଲାଙ୍ଗୀରର ଜନସାଧାରଣ ଆଜି ଦିନରେ ଭୁଲ ପ୍ରମାଣିତ କରିଛନ୍। ଏବଂ ବିବେକ ଅନୁସାରେ ଯେହେତୁ କୃଷି ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗସ କରୁଛନ୍, ସେ ତାଙ୍କ ଶବ୍ଦ ଫେରେଇ ନେବାର କଥା ଏବଂ ଚାଷୀଙ୍କୁ ଉଚିତ ସମ୍ମାନ ଜଣେଇକିରି ଚାଷୀଙ୍କର ସବୁ ଧାନ କେତେ ବିକ୍ରି ହେବା, ଯେନ୍ କଥା ସେ ବି ସେଇ ଗୋଟେ ମଞ୍ଚରେ କହିଥିଲେ କି 3100 ଟଙ୍କାରେ ଚାଷୀ ସବୁ ଧାନ ଘିନମୁ, କିନ୍ତୁ ମାର୍ଚ୍ଚ ମାସ ତକ ଘିନମୁ। ଆଜ୍ଞା, ମାର୍ଚ୍ଚ ମାସ ତକ ଘିନଲା ବେଳକେ ଚାଷୀ ଡାଲୁଆ ଆମେ ପଲା ପକେଇ ସାରିଲୁ, ପଲା ରୁଆମୁ କେବେ କି ଧାନ ବିକବାର ଲାଗି ଜଗିକିରି ରହମୁ? ଆଜି ଦିନରେ ସେ ଅବସ୍ଥାରେ ଆମେ ରହୁଛୁ। ତ ଟୋଟାଲ ଧାନ ଘିନବାର ସରକାର ଯେତିକି ଜଲ୍ଦି ହେଇପାରିବ, ଜାନୁଆରୀ ମାସ ଶେଷ ହେଇଗଲା, ଫେବୃଆରୀ 15 ଭିତରେ ଘିନବାର ବ୍ୟବସ୍ଥା କରୁ। ଏବଂ ସେଟା ସପ୍ଲାଇ ମିନିଷ୍ଟର କହୁଛନ୍ତି 150 କୁଇଣ୍ଟାଲରୁ ଅଧିକା ନେଇ ଘିନ। ତ କିଏ ସତ୍ କହୁଛନ୍? ସେଟା ଯୋଗାଣ ମନ୍ତ୍ରୀ ସତ୍ କହୁଛନ୍ କି କୃଷି ମନ୍ତ୍ରୀ ସତ୍ କହୁଛନ୍? ସେ କଥାର ଜବାବ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୁ ମାଗୁଛୁ କି ସେ ସ୍ପଷ୍ଟ କରୁନ୍, ସ୍ପଷ୍ଟୀକରଣ ରଖୁନ୍ କି ସରକାରଙ୍କ ସବୁ ଧାନ ଘିନବେ କି ନାଇଁ ଘିନନ୍, ତାଙ୍କର ଏଜେଣ୍ଡା ମ୍ୟାନିଫେଷ୍ଟୋରେ ଥିଲା ତାଙ୍କର କଥା ସେମାନେ ରଖିବେ କି ତାଙ୍କର କଥାରୁ ସେମାନେ ହଟିଯିବେ। ଆଜି ଦିନରେ ସେଇ ଜିନିଷ ମଧ୍ୟ ଆମେ ଦାବି।
ଯିମା।
ହଁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ହିମାଂଶୁ ଶେଖର ସାହୁ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ। ନବନିର୍ମାଣ କୃଷକ ସଂଗଠନ ଜାନୁଆରୀ 28 ତାରିଖରେ ତିନିଟା ଦାବି ନେଇ ରହିଥିଲା, ମୁଖ୍ୟତଃ ଚାଷୀ ଏବଂ ସ୍ମାର୍ଟ ମିଟର ଏବଂ ପଲ୍ୟୁସନ ଉପରେ। ଚାଷୀଙ୍କର ବର୍ତ୍ତମାନ ଧାନ ବିକ୍ରି ନାଇଁ ହେଇପାରବାର, ଚାଷୀ ରାଜରାସ୍ତାକୁ ଆବାଲେ ବାଧ୍ୟ ହଉଛି ଏବଂ ରାଜରାସ୍ତାକୁ ଆଇଲେ ଓଡ଼ିଶାର କୃଷି ମନ୍ତ୍ରୀ କହୁଛନ୍, ଗୋଟେ ରାଜକୀୟ ଠାଣିରେ ବରଗଡ଼ ଧନୁଯାତ୍ରାରେ କହିଲେ ଚାଷୀଙ୍କୁ ନୌଟଙ୍କି। ସୋନପୁରରେ ଚାଷୀ ଯେତେବେଳେ ତାର ନୌଟଙ୍କିର ପ୍ରତିବାଦ କଲା, ନବନିର୍ମାଣ କୃଷକ ସଂଗଠନର ଯିଏ ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀଙ୍କର ଏବଂ କିଛି ଆମର ଚାଷୀ ନେତାଙ୍କ ଉପରେ ବିଜେପିର କିଛି ଗୁଣ୍ଡା ଲାଗିକିରି ତାଙ୍କର ଉପରେ ମାଡ଼ ହେଲା ଏବଂ ଏସପି ନିଜେ ପ୍ରଦ୍ୟୁମ୍ନ ପାଢ଼ୀକୁ ଗୋଟେ ଚାଦରରେ ଧରିକିରି କୁକୁର ପାଇଁ ଘିଚିଛନ୍ତି 100 ମିଟର ପର୍ଯ୍ୟନ୍ତ। ତାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କୁ ହେଲାନି। ଏବଂ କୃଷି ମନ୍ତ୍ରୀ ସେଠାରେ ଗୋଟେ ବାହାବା ନେବା ପାଇଁ ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ କହୁଥିଲେ ଏବଂ ସେଠାରେ କହିଛନ୍ ଚାଷୀ ଗୋଟେ ଦଲାଲ। ଏବେ କହୁଛନ୍ତି ଭୁବନେଶ୍ୱରରେ ତାଙ୍କର କୃଷକ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା, ସେମାନେ କହୁଛନ୍ତି ଯେ ମୁଁ ଚାଷୀଙ୍କୁ କହିନି ନୌଟଙ୍କି। ସେ ବୋଲୁଛନ୍ତି କି ଚାଷୀଙ୍କ ନେତୃତ୍ୱ ଯେମାନେ ନେଇଛନ୍ତି ସେମାନେ ହଉଛନ୍ତି ନୌଟଙ୍କି। କାଲି ବିଜେପି ସରକାର କହିଛି ଯେ ତାଙ୍କର ସ୍ପୋକ୍ସମ୍ୟାନ କହିଛନ୍ତି ଏମାନେ ହଉଛନ୍ତି ନକଲି ଚାଷୀ।
ମାନେ ସରକାରଙ୍କର କିଛି ଗୋଟେ କୌଣସି ମନ୍ତ୍ରୀର ତାଲମେଲ ନାହିଁ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଚାଷୀଙ୍କର ସବୁ ଧାନ କିଣିବୁ, କିନ୍ତୁ ଇଆଡ଼େ ତାଙ୍କର ସପ୍ଲାଏ ମିନିଷ୍ଟର କହୁଛନ୍ତି ଯେ ଆମେ 150 କୁଇଣ୍ଟାଲ କିଣିବୁ। ଆଚ୍ଛା, କୃଷି ମନ୍ତ୍ରୀଙ୍କର ନିଜର କିଛି ଧାରଣା ନେଇ ଯେ ଗୋଟେ ଧାନର ମାନଦଣ୍ଡ କଣ, ଯେ ଗୋଟେ ଧାନର 17% ଅଛି, ସେ କହୁଛନ୍ତି ଯେ ଚାଷ ଗୋଟେ 15% ଯୋଉ ଜାଗାରେ ଥିବ ଆପଣ 2 କେଜି ଧାନ କାଟନ୍ତୁ, ମାନେ ସେଟାକୁ ଲିଗାଲାଇଜ କରିବା ଲାଗି କୃଷି ମନ୍ତ୍ରୀ କହୁଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜାଣୁଛନ୍ତି ଯେ ମନ୍ତ୍ରୀଙ୍କ ଏବଂ ମଣ୍ଡି ସହିତ ମିଲର ସହିତ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଅଛି, କିଛି ପିସି କାରବାର ଥାଇପାରେ। ସେଥିପାଇଁ ଆଜି ଚାଷୀ ରାଜରାସ୍ତାକୁ ଆଇବାର ଲାଗି ବାଧ୍ୟ ହଉଛେ। ଆଜି ବଲାଙ୍ଗୀର ଜିଲ୍ଲାରେ ନବନିର୍ମାଣ କୃଷକ ସଂଘ ଏବଂ ମିଳିତ କୃଷକ ମଞ୍ଚର ନେତୃତ୍ୱରେ ବଲାଙ୍ଗୀରରେ ଅତି ସୁନ୍ଦର ଭାବରେ ସବୁ ଲୋକ ଦୋକାନ ବଜାର ସ୍କୁଲ କଲେଜ ହେଇଛି। ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଯାହା ଖବର ଆସୁଛି ଯେ ଲୋଇସିଙ୍ଗାରେ ତ ମୁଁ ନିଜେ ଥିଲି, ବହୁତ ସୁନ୍ଦର ହେଇଛି, ଆଗଲପୁରରେ ହେଇଛି, ରାମପୁରରେ ରାସ୍ତା ରୋକ ହେଇଛି, ଟିଟଲାଗଡ଼ ହେଇଛି, ପାଟନାଗଡ଼ ହେଇଛି। ଏବଂ ଏଇଟା ଏଥିରୁ ସରକାର ଚେତିବାର କଥା ଯେ ଚାଷୀ ଜାଗ୍ରତ ହେଲାଣି, ତା ରାଇଟ୍। କାରଣ ଚାଷୀ ହାତରେ ଭୋଟ ଓ ଭାତ ଦୁଇଟା ଅଛି। ସେ ଗୋଟେ ସରକାରକୁ 24 ବର୍ଷ ସରକାରକୁ ହଟେଇ ଦେଇଥିଲା, କିନ୍ତୁ ବର୍ତ୍ତମାନ ଏ ସରକାର ବର୍ତ୍ତମାନ 2 ବର୍ଷ ହେଲାଣି ଚାଷୀଙ୍କ ସହିତ ନାଟକ କରୁଛନ୍ତି। ଆଗାମୀ ଦିନରେ ତାର ପରିଣାମ ପାଇ ନିଶ୍ଚିତ ଭାବରେ ଭୋଗିବେ। ସେଟା ତ ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଦେଖୁନ୍, ଗୋଟେ ବର୍ତ୍ତମାନ ଆପଣ ଦେଖିବେ ଇଣ୍ଡଷ୍ଟ୍ରି ସବୁଆଡେ ଏତେ ପଲ୍ୟୁସନ ହଉଛେ, ତାର ମାନେ ଆପଣ କହିନି ହେବାର। ତାର ମାନେ ତାର ଉପରେ ସରକାରର କିଛି ନିଘା ନାହିଁ। ସେମାନଙ୍କର ଉପରେ ଯୋଉ ଫାଇନ ହେଇଛି ସେଟା କଲେକ୍ସନ ହଉନି। କିନ୍ତୁ ଗୋଟେ ଗୋଟେ ସାଧାରଣ ଗୋଟେ ଚାଷୀ ଘରର ପିଲା, ତାକୁ କହୁଛନ୍ତି ଯେ ପଲ୍ୟୁସନ ସେ 70 ଟଙ୍କା ଖର୍ଚ୍ଚ। ମନ୍ତ୍ରୀ ଗୋଟେ ମାନେ ବିବାଦୀୟ ମନ୍ତବ୍ୟ ଦଉଛନ୍ତି ଯେ ଗୋଟେ ଟିଫିନ ଖାଇଲେ 170 ଟଙ୍କା ଗୋଟେ ଦୋସା ମିଳୁଛି, 70 ଟଙ୍କା ଖର୍ଚ୍ଚ କରିପାରୁନି କାଣେ ଚାଷୀ। ଏ ପ୍ରକାରର ମାନେ ଗୋଟେ ବାଚଳ ଗୋଟେ ସରକାର। ମୋହନ ମାଝୀଙ୍କର ସରକାରରେ ତାଙ୍କର ମନ୍ତ୍ରୀମାନେ ଠିକ ହିସାବରେ ହେଇନାହାନ୍ତି, ତାଙ୍କର ଜ୍ଞାନ ନାଇଁନ, ଏଥିପରି ବିଭ୍ରାନ୍ତକାରୀ ବୟାନ ଦଉଛନ୍ତି।
ମୋ ନାଁ ସୌମେନ୍ଦ୍ର ପରିଛା, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ମୁଇଁ ସମ୍ପାଦକ ଅଛେ ଏବଂ ମିଳିତ ଚାଷୀ ମଞ୍ଚରେ ଆମେ ମିଶିକିରି 8ଟା ସଂଗଠନ ମିଶିକିରି ବର୍ତ୍ତମାନ ବଲାଙ୍ଗୀର ବନ୍ଦ ଡାକରା ଦେଇଛୁ। ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା ଆଜିକେ ବନ୍ଦ ଡାକରା ଦିଆହେଇଛେ। ନବନିର୍ମାଣ କୃଷକ ସଂଗଠନ ଯେନ୍ ଆହ୍ୱାନ ଦେଇଥିଲା, ସେଥିରେ ଆମେ ମିଳିତ ଭାବେ ମିଶିକିରି ଆଜି ବଲାଙ୍ଗୀର ବନ୍ଦକେ 6ରୁ 6 ଆମେ ବନ୍ଦ କରିଛୁ। ଯେନ୍ ଚାଷୀମାନଙ୍କର ଯେନ୍ ସମସ୍ୟା ବହୁତ ଅଛେ, ସରକାର ଆମକୁ ତଳିତଳାନ୍ତ କରବାରେ ଲାଗିଛେ। ସରକାର ଏଠାନକା ଚାଷୀମାନଙ୍କୁ ତଣ୍ଟି ଚିପାରେ ମାତିଛେ ଏବଂ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଟୋକନ ଲାଗି ଚାଷୀ ହାହାକାର ହେଇଗଲାନ। ଯେନ୍ ଟୋକନ ବର୍ତ୍ତମାନ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ସବୁ ଧାନ ଉଠି ଯିବାର କଥା ଆଉ ପୁଷ୍ପୁନି ଯାତ୍ରାରେ ସେ ମାତବାର କଥା, କିନ୍ତୁ ବର୍ତ୍ତମାନ ଚାଷୀ ଧାନ କାଣା ବିକବା, ସେ ଏଛେନକା 2 ନମ୍ବର କ୍ରପ୍ ଯେନ୍ଟା ଆମେ ଡାଲୁଆ ଚାଷ ବୋଲସୁଁ, ସେଥିରେ ଚାଷୀ ମାତବାର ଆରମ୍ଭ କଲାନ। ତ ବର୍ତ୍ତମାନ ଧାନ ବିକବା ଚାଷୀ କି ଚାଷ କରବା ଡାଲୁଆ ଚାଷ? ତ ସେଥିର୍ଲାଗି ଚାଷୀକେ ଏଛେନକା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଆମର ଏଛେନକା ଯେ ଚାଷୀ ଆମେ ଚିଇମୁ କେନ୍ତା କରି? ଯଦି ଆମେ ଧାନ ନି ପିଇ ପାରୁ, ବରଷ ସାରା ଗୋଟେ ଚାଷୀ ନେଇ ଚିଇଁ ପାରେ, ନେଇ ବଞ୍ଚି ପାରେ। ସେ ତାର ବିହା ବର୍ପଣ କରବା କି ଛୁଆକେ ପାଠ ପଢାବା? ସେଥିର୍ଲାଗି ସେ ବର୍ତ୍ତମାନ ମୁଡ଼େ ହାତ ଦେଇକିରି ବସିଛେ। ସରକାର ଆମର କଥା ଯଦି ନାଇଁ ଶୁଣିଲା, ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଉଠିଲୁନ ତ ଆଜି, ତାପରେ ଆହୁରି ଭୟାବହ ହେବା ଆମର। ଜାଣିଥିବେ, ଅତୀତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଆମେ ପରାଧୀନ ହେଇକିରି ଥିଲୁ। ଜଣେ ବାହାରିଥିଲେ ଗାନ୍ଧୀ, ଯେ ମହାତ୍ମା ଗାନ୍ଧୀ, ସେ ଆମକୁ ସ୍ୱାଧୀନ ଦେଲେ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଭାରତକେ ଡବଲ ଏ କମ୍ପାନୀ ନାଁରେ ଆମକୁ ପରାଧୀନ କରବା ଲାଗି ଯାଉଛେ। ତ ସେଥିର୍ଲାଗି ଆମର ଚାଷୀକୁ ଏବେ ସଜାଗ ହେଇଗଲାନ ଏବଂ ତାର ସେ କମ୍ପାନୀ ଅଣ୍ଡରରୁ ଆମେ ସ୍ୱାଧୀନ ହେବା ଲାଗି ଆମେ ଚାହୁଁଛୁ। ସେଥିଲାଗି ଆମର ଏଇ ପ୍ରତିବାଦ ବର୍ତ୍ତମାନ ଆମେ ଗୋଟେ ଏଇଟା ସରକାରକେ ଜଣାବା ଲାଗି ଯାଉଛୁ, ଚେତାବନୀ ଦେଇଛୁ ଯେ ସରକାର ଯଦି ନାଇଁ ଶୁଣିଲା, ଏଇଟା ଆଉ ବହୁତ ଭୟାବହ। ଆମର ସମସ୍ୟା ଅଛେ ଯେ ଚାଷୀର ଧାନ ତ ବ୍ୟବସ୍ଥା ତ ଏଇଟା ଅବ୍ୟବସ୍ଥାରେ ଅଛେ ଧାନ ବିକବାରରେ। 2 ନମ୍ବର ହେଲା ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ଯେନ୍ କରିଛେ, ଚାଷୀମାନଙ୍କୁ ବହୁତ ଲୁଟୁଛେ ଟାଟା ପାୱାର, ଟାଟା କମ୍ପାନୀ। ସେଟା ଗୋଟେ ବଡ଼ କର୍ପୋରେଟ ସେକ୍ଟର ହେ, ସେଥିଲାଗି ସରକାର ତାକେ ପ୍ରୋତ୍ସାହନ ଦଉଛେ ଯେ ଚାଷୀମାନଙ୍କୁ ଲୁଟ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଯେନ୍ ପଲ୍ୟୁସନ ଲାଗି ସରକାର ଯେନ୍ ଲଗେଇଛେ, ଆମର ଚାଷୀ ଭାଇ ମାନେ ଗୋଟେ ମୋଟରସାଇକେଲରେ ଯଦି ସେ ଗୋଟେ ଗରିବ ଲୋକଟେ ସେକେଣ୍ଡ ହ୍ୟାଣ୍ଡ ମୋଟରସାଇକେଲ ଧରିକି ଚଲଉଥିବା, ଯଦି ପଲ୍ୟୁସନ ନେଇଥିବା ବୋଲେ ତାକେ ଦୁଇଟା ତିନିଟା ଜାଗାରେ 30,000 40,000 ଯେନ୍ ପେନାଲ୍ଟି ପଡୁଛେ, ସେ ଚାଷୀ ଦେବା କେମିତି ସେ ପଇସା? ଯଦି ନାଇଁ ଦେଇ ପାରିଲା, ସେ ମୋଟରସାଇକେଲର ଦାମ ହଉଛେ 20,000 ଟଙ୍କା, କିନ୍ତୁ ଦେବା 40,000 ଟଙ୍କା। ତ ତାର ପ୍ରତିବାଦରେ ବି ଆମେ ଏଇଟା ଆଜି ଆନ୍ଦୋଳନ କରୁଛୁ।